ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର ଶବ୍ଦ ଶୀର୍ଷକରୁ ଶବ୍ଦର ଅର୍ଥ, ତା'ର ରୂପଭେଦ, ତା'ର ପ୍ରକାର ଭେଦ ଏବଂ ଏହିସବୁ ବିଷୟରେ ବିଶଦ ଭାବେ ଆଲୋଚନା କରିବା। ତ ଦେଖନ୍ତୁ, ଏହା ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେପରିକି OPSC, OSSSC, jail warder, PEO, ASO, ତା ସହିତ ସମସ୍ତ ଏଜୁକେସନାଲ୍ ଜବ୍ OSST, OTET, CT, BEd, JT, CST ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ତ ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ ନା ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ତ ଶବ୍ଦ ଆମେ କାହାକୁ କହିବା? ଦେଖନ୍ତୁ ସାଙ୍ଗମାନେ, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ତ ଅର୍ଥ ପ୍ରକାଶ କରୁଥିବା, ଦେଖନ୍ତୁ, ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣମାନଙ୍କର ସମଷ୍ଟି, ତାଠାରୁ ମାନେ ଏକରୁ ଅଧିକ ବର୍ଣ୍ଣମାନଙ୍କ ସମଷ୍ଟିକୁ ନେଇ ଯାହା ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କ'ଣ କହିଥାଉ ନା ଶବ୍ଦ କହିଥାଉ। ଯେପରିକି ଦେଖନ୍ତୁ, ଏ ଗୋଟିଏ ଶବ୍ଦରେ ଅର୍ଥ ପ୍ରକାଶ ମାନେ ଆ, ଯା, ଖା, ହଁ, ଗାଁ ଏହିସବୁ, ଏବଂ ଦେଖନ୍ତୁ ଗଛ, ଫଳ, ଶଗଡ଼। ତ ଏସବୁ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଅଛି। ତ ଏସବୁକୁ ଆମେ କ'ଣ କହିପାରିବା? ଏସବୁକୁ ଆମେ ଗୋଟିଏ ଗୋଟିଏ ଶବ୍ଦ କହିପାରିବା। ତ ଦେଖନ୍ତୁ, ଶବ୍ଦଟିଏ ଅର୍ଥପୂର୍ଣ୍ଣ ହେବା ଏକାନ୍ତ ବିଧେୟ। ତ ଗୋଟିଏ ଶବ୍ଦ କ'ଣ, ଦେଖନ୍ତୁ ଏଠି ଶବ୍ଦଟିଏ କ'ଣ ନା ଅର୍ଥପୂର୍ଣ୍ଣ ହେବା ଏକାନ୍ତ ବିଧେୟ ଅଟେ। ଯଦି ଶବ୍ଦଟିଏ ଅର୍ଥପୂର୍ଣ୍ଣ ହେବନି, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ସେଟା କେବଳ କ'ଣ ନା ବର୍ଣ୍ଣମାନଙ୍କର ସମଷ୍ଟି ହେବ। ତ ଦେଖନ୍ତୁ, ରୂପଭେଦରେ କ'ଣ ଦେଖିବା ଆମେ। ରୂପଭେଦରେ ଶବ୍ଦକୁ ଦୁଇ ପ୍ରକାରରେ ଭାଗ କରାଯାଇଛି। ଦେଖନ୍ତୁ, ରୂପଭେଦରେ ଶବ୍ଦର ଦୁଇ ପ୍ରକାର ରୂପ ଆମକୁ ଦେଖିବାକୁ ମିଳିଥାଏ। ତ ପ୍ରଥମଟି ଦେଖନ୍ତୁ ମୌଳିକ ଶବ୍ଦ। କ'ଣ ପ୍ରଥମଟି ହେଉଛି ଆମ ପାଖରେ? ପ୍ରଥମଟି ହେଉଛି ମୌଳିକ ଶବ୍ଦ। ତ ମୌଳିକ ଶବ୍ଦ କାହାକୁ କୁହାଯାଏ? ତ ଦେଖନ୍ତୁ ସାଙ୍ଗମାନେ, କ'ଣ ନା ଆମ ଭାଷା ରାଜ୍ୟରେ ଅନେକ ମୌଳିକ ଶବ୍ଦ ଅଛନ୍ତି। ତ ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ହେଉଛନ୍ତି କ'ଣ ମୌଳିକ ଶବ୍ଦ। ତ ମୌଳିକ ଶବ୍ଦର ଗୋଟିଏ ଅକ୍ଷର କାଟିଦେଲେ କ'ଣ ହୋଇଥାଏ ନା, ଦେଖନ୍ତୁ, ଯେତେବେଳେ ମୌଳିକ ଶବ୍ଦର ଆମେ ଗୋଟିଏ ମଧ୍ୟ ଅକ୍ଷର କାଟି ଦେଇଥାଉ, ତାହା ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଆଉ କ'ଣ ହୋଇଥାଏ, ତାର ଅର୍ଥ ପ୍ରକାଶ କରିପାରେ ନାହିଁ। ତ ଯେପରି ଉଦାହରଣ ସ୍ୱରୂପ ଏଠି ଦେଖନ୍ତୁ, ମୌଳିକ ଶବ୍ଦ ଗୁଡ଼ିକର ଉଦାହରଣ ଗୁଡ଼ିକ ଯେମିତି ନଡ଼ିଆ, ହଡ଼ା, ଘର, ଟଙ୍କା, ପର, ପଇଡ଼, ଭଉଣୀ। ତ ଏଇସବୁ ଶବ୍ଦରୁ ଆମେ କ'ଣ ଗୋଟିଏ ମଧ୍ୟ ଅକ୍ଷର ଆମେ କାଟିଦେଲେ ସବୁ ଶବ୍ଦ ଗୁଡ଼ିକ ଅଙ୍ଗହାନି ଘଟିବ ଏବଂ ଏମାନଙ୍କ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବେ ନାହିଁ। ତ ଏସବୁ ହେଉଛି ମୌଳିକ ଶବ୍ଦ। ତ ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଏକକ, ମାନେ ଏମାନେ ଗୋଟିଏ ଏକକରେ ଗଢ଼ା ଏବଂ ଅର୍ଥାତ୍ ଶବ୍ଦରୁ କୌଣସି ଗୋଟିଏ ବର୍ଣ୍ଣ ବା ଧ୍ୱନି କାଟିଦେଲେ ତାହା ସେହି ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୁଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତ ଏହା ହେଉଛି ପ୍ରକୃତ ପକ୍ଷେ ମୂଳ ଶବ୍ଦ। ଏଥିରେ କୌଣସି ପ୍ରକାର ଦେଖନ୍ତୁ ପ୍ରତ୍ୟୟ ଯୋଗ ହୋଇନଥାଏ, ତା ସହିତ କୌଣସି ପ୍ରକାର ପ୍ରତ୍ୟୟ, ଉପସର୍ଗ ଏସବୁ ଯୋଗ ହୋଇନଥାଏ। ତ ଉଦାହରଣ ସ୍ୱରୂପ ଏଠି ମଧ୍ୟ ଅଛି ଦେଖନ୍ତୁ, ଧନ, ବୀଣା, ଆଖି, ଆଈ, ପାଠ, ରାଣୀ। ତ ଦେଖନ୍ତୁ, ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ମୌଳିକ ଶବ୍ଦ ବା ମୂଳ ଶବ୍ଦ ଆମେ ଏହାକୁ କହିଥାଉ। ତ ଦେଖିବା, ତ ଦେଖନ୍ତୁ, ରୂପଭେଦରେ ଶବ୍ଦର ଦ୍ୱିତୀୟ ରୂପଟି ହେଉଛି କ'ଣ ନା ବ୍ୟୁତ୍ପନ୍ନ। କ'ଣ ଦେଖନ୍ତୁ, ବ୍ୟୁତ୍ପନ୍ନ। ତ ମୂଳ ଶବ୍ଦରେ ଧାତୁରେ, ଦେଖନ୍ତୁ, ମୂଳ ଶବ୍ଦରେ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ଯେତେବେଳେ ଗୋଟିଏ ମୂଳ ଶବ୍ଦରେ କିମ୍ବା ଗୋଟିଏ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଥାଏ ଏବଂ ନୂତନ ଶବ୍ଦ ଗଠନ କରାଯାଇଥାଏ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ତ ଦେଖନ୍ତୁ, ଏହି ବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକ ଯେମିତି ଏଠି ଉଦାହରଣ ସ୍ୱରୂପ ବୀଣାରୁ ପ୍ରବୀଣା, ପାଠରୁ ପାଠୁଆ। ଦେଖନ୍ତୁ, ଏଠି ବୀଣାରୁ ଆମ ପାଖରେ ଅଛି ବୀଣାରୁ ପ୍ରବୀଣା, ପାଠରୁ ପାଠୁଆ, ଡାକ୍ତରରୁ ଡାକ୍ତରାଣୀ, ହାକିମରୁ ହାକିମୀ।
ମାଣି। ସେହିପରି ଜମି ଜମିଦାର, ଜମିଦାରରୁ ଜମିଦାରୀ। ତ ଏଇସବୁ ଶବ୍ଦରୁ ଆମେ କ'ଣ ଦେଖନ୍ତୁ, ଗୋଟିଏ ବି ଅକ୍ଷର ଆମେ କ'ଣ କାଟିଦେଲେ ବି ଏହା କ'ଣ ତାର ପୂର୍ବ ପର୍ଯ୍ୟାୟବାଚୀ ଶବ୍ଦର ଅର୍ଥକୁ ପ୍ରକାଶ କରିବ। ତେଣୁ ଏସବୁ ହେଉଛି କ'ଣ ବ୍ୟୁତ୍ପନ୍ନ ଶବ୍ଦ, ଏଥିରେ ପ୍ରତ୍ୟୟ ଯୋଗ ହୋଇଛି। କିନ୍ତୁ ମୂଳ ଶବ୍ଦରେ କ'ଣ ପ୍ରତ୍ୟୟ ଯୋଗ ହୋଇନାହିଁ, ସେଥିରୁ ଆମେ ଗୋଟିଏ ମଧ୍ୟ ଅକ୍ଷର କାଟିଦେଲେ ତାହା ଆଉ ଅର୍ଥ ପ୍ରକାଶ କରିପାରେ ନାହିଁ, ତାହାର ଅଙ୍ଗହାନି ଘଟିଥାଏ। ତେଣୁ ତାହାକୁ କ'ଣ କୁହାଯାଏ ନା ମୌଳିକ ଶବ୍ଦ ବା ମୂଳ ଶବ୍ଦ କୁହାଯାଏ। ତ ଦେଖିବା ଆମେ ଆଗକୁ କ'ଣ ରହିଛି। ଦେଖନ୍ତୁ, ତ ଓଡ଼ିଆ ଭାଷାରେ ଯେତେ ବି ଶବ୍ଦ ବ୍ୟବହାର ହୋଇଥାଏ, ଦେଖନ୍ତୁ ସାଙ୍ଗମାନେ, ତାକୁ ସର୍ବମୋଟ ପ୍ରକାର ଭେଦରେ ଚାରି ଭାଗ କରାଯାଇଛି। କେତେ ନା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ସର୍ବମୋଟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଦେଖନ୍ତୁ ସେଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି ତତ୍ସମ ଶବ୍ଦ, ଦ୍ୱିତୀୟଟି ହେଉଛି ତଦ୍ଭବ ଶବ୍ଦ, ତୃତୀୟଟି ହେଉଛି ଦେଶଜ ଶବ୍ଦ ଏବଂ ଚତୁର୍ଥଟି ହେଉଛି କ'ଣ ନା ବୈଦେଶିକ ଶବ୍ଦ। ତ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତ ପ୍ରଥମେ ଆମେ ତତ୍ସମ ଶବ୍ଦ କ'ଣ ଦେଖିବା। ଦେଖନ୍ତୁ, ଏଠି ଆମେ ତତ୍ସମ ଶବ୍ଦ ବିଷୟରେ ଦେଖିବା। ତ ତତ୍ସମ ଶବ୍ଦ, ତ ତତ୍ ଯୋଗ ସମ ସମାନ ତତ୍ସମ। ଦେଖନ୍ତୁ, ଏଠି ତତ୍ ଯୁକ୍ତ ସମ ସମାନ ତତ୍ସମ, ଅର୍ଥାତ୍ ତାହା ସହିତ ସମାନ। କାହା ସହିତ ସମାନ ସାଙ୍ଗମାନେ? ଦେଖନ୍ତୁ, ଏହା ସଂସ୍କୃତ ସହିତ ସମାନ। ଏହାର ଅର୍ଥ ହେଉଛି କ'ଣ? ସଂସ୍କୃତ ସହିତ ସମାନ। ତତ୍ସମର ଅର୍ଥ ହେଉଛି ସଂସ୍କୃତ ସହିତ ସମାନ। ତ ଆମେ ଜାଣିଛୁ କ'ଣ କେତେକ ସଂସ୍କୃତ ଭାଷାର ଶବ୍ଦ, ଦେଖନ୍ତୁ, କେତେକ ସଂସ୍କୃତ ଭାଷାର ଶବ୍ଦ କ'ଣ ହେଉଛି ନା ଅବିକଳ ଭାବରେ ବା ତାହାର କୌଣସି ପ୍ରକାର ପରିବର୍ତ୍ତନ ନ ଘଟି ସେ ତାହା ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଅଛି ଏବଂ ବ୍ୟବହାର ହୋଇ ଆସୁଛି। ତ ସେହି ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିଥାଉ। ତ ଜାଣି ରଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ କ'ଣ ନା ସଂସ୍କୃତ ଭାଷାର ଶବ୍ଦ, କିନ୍ତୁ ତାହା ଅବିକଳ ଭାଷାରେ ତାହାର କୌଣସି ପରିବର୍ତ୍ତନ ନ ହୋଇ ଅବିକଳ ଭାବରେ ଆମ ଓଡ଼ିଆ ଭାଷାରେ ବ୍ୟବହାର ହୋଇ ଆସୁଛି, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ଏବଂ ସେହି ଶବ୍ଦ ଗୁଡ଼ିକର ଉଦାହରଣ ଗୁଡ଼ିକ ଦେଖନ୍ତୁ, ଏଠି ଯେମିତି ଦେଇଛି କ'ଣ ନା ନଦୀ। ଦେଖନ୍ତୁ, ନଦୀ, ହସ୍ତି, ନଗ୍ର, ମୂର୍ତ୍ତି, କୂପ, ଘୃତ, ହସ୍ତ, କର୍ଣ୍ଣ। ତ ଏଇସବୁ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ଆମର ତତ୍ସମ ଶବ୍ଦ, ମାନେ ସଂସ୍କୃତ ସହିତ ସମାନ, ଯାହା ସଂସ୍କୃତରେ ଯେମିତି ଅଛି ଏବଂ ଆମ ଓଡ଼ିଆ ଭାଷାରେ ବି ସେମିତି ବ୍ୟବହାର ହୋଇ ଆସୁଅଛି। ତ ଆମେ ତାପରେ ଦେଖିବା କ'ଣ? ଦେଖନ୍ତୁ, ତଦ୍ଭବ ଶବ୍ଦ। ତ ଦେଖନ୍ତୁ ସାଙ୍ଗମାନେ, ଦ୍ୱିତୀୟରେ ଆମେ କ'ଣ ଦେଖିବା ନା ତଦ୍ଭବ ଶବ୍ଦ। ତ ଏହାର ଅର୍ଥ ହେଉଛି କ'ଣ? ତହିଁରୁ ଉଦ୍ଭବ ବା ତହିଁରୁ ଜାତ। ଦେଖନ୍ତୁ, ତଦ୍ଭବର ଅର୍ଥ ହେଲା କ'ଣ? ତହିଁରୁ ଉଦ୍ଭବ ବା ତହିଁରୁ ଜାତ। ତ ଏହା କେଉଁଠିରୁ ଜାତ ନା ସଂସ୍କୃତରୁ ଜାତ। ତ ଜାଣି ରଖନ୍ତୁ, ଅନେକ ଗୁଡ଼ିଏ ସଂସ୍କୃତ ଶବ୍ଦ କ'ଣ ହୋଇଛି, ଲୋକମାନେ ବ୍ୟବହାର କରିବା ସଙ୍ଗେ ସଙ୍ଗେ କାଳକ୍ରମେ ତା'ର ରୂପାନ୍ତରିତ ହୋଇ କ'ଣ ନା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଛି। ତ ଯେଉଁ ମୂଳ ସଂସ୍କୃତ ଶବ୍ଦ ଗୁଡ଼ିକ ଅଛି, ସେ ଶବ୍ଦ ଗୁଡ଼ିକ କ'ଣ ଲୋକମାନଙ୍କ ବ୍ୟବହାର ଦ୍ୱାରା କାଳକ୍ରମେ ତାହାର କିଛି ମାତ୍ରାରେ ତାହା ରୂପାନ୍ତରିତ ହୋଇଯାଇଛି ଏବଂ କ'ଣ ଆମ ଓଡ଼ିଆ ଭାଷାରେ ବ୍ୟବହାର ହୋଇ ଆସୁଅଛି। ତ ଏହିଭଳି ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ତ ଜାଣି ରଖନ୍ତୁ, ମୂଳ ଶବ୍ଦ ସଂସ୍କୃତ ଶବ୍ଦ ଯାହା ଆମ ଓଡ଼ିଆ ଭାଷାରେ କାଳକ୍ରମେ ବ୍ୟବହାର ହୋଇ ଆସୁଛି ଏବଂ ଧୀରେ ଧୀରେ ତା'ର ରୂପାନ୍ତରିତ ଘଟିଛି, ତାକୁ ଆମେ କ'ଣ ଆମେ ତଦ୍ଭବ ଶବ୍ଦ କହିଥାଉ। ତ ଦେଖନ୍ତୁ, ଏହାର ଉଦାହରଣ ଗୁଡ଼ିକ ଯେପରି ଦେଖନ୍ତୁ ସଂସ୍କୃତ। ଦେଖନ୍ତୁ, ଏଠି ସଂସ୍କୃତରେ କ'ଣ ନା ଦେଖନ୍ତୁ ନଦୀ, ତାହା ଆମ ତଦ୍ଭବ ବା ଆମେ ବ୍ୟବହାର କରି ତା'ର ପରିବର୍ତ୍ତନ ଘଟି କ'ଣ ସେଇଟା ହୋଇଛି ଆମେ ନଈ। ଦେଖନ୍ତୁ, ସଂସ୍କୃତରେ ଯେମିତି ହସ୍ତି, ତଦ୍ଭବ ହସ୍ତି। ସଂସ୍କୃତରେ ଯେମିତି ନଗ୍ର, ଆମର ନଗର। ସଂସ୍କୃତରେ ମୂର୍ତ୍ତି, ଆମର ମୂରତି। ସେମିତି ସଂସ୍କୃତରେ କୂପ, ଆମର କୂଅ। ସଂସ୍କୃତରେ ଘୃତ, ଆମର ଘିଅ। ସଂସ୍କୃତରେ ହସ୍ତ, ଆମର ହାତ। ସେପରି ସଂସ୍କୃତରେ କର୍ଣ୍ଣ, ଆମର କାନ। ତ କ'ଣ ଅନେକ ସଂସ୍କୃତ ଶବ୍ଦ କ'ଣ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଅଛି। ତ ଏହିଭଳି ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଥାଉ ନା ଆମେ ତଦ୍ଭବ ଶବ୍ଦ କହିଥାଉ। ତ ଦେଖିବା ୟା ପରେ କେଉଁ ସବୁ ଅଛି। ଦେଖନ୍ତୁ, ୟା ପରେ ଅଛି କ'ଣ ନା ଦେଶଜ ଶବ୍ଦ। ଦେଖନ୍ତୁ, ଏଠି ଅଛି ଆମ ପାଖରେ ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ କ'ଣ ଅଟେ? ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ଭାଷାରୁ ଆସିନାହିଁ। ତ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଥିବା କେତେକ ଶବ୍ଦ କ'ଣ ନା ସଂସ୍କୃତ ଭାଷାରୁ ଆସିନାହିଁ, ତାର ମୂଳ ରୂପ ସଂସ୍କୃତ ନୁହେଁ। ତ ଏହା କ'ଣ ହୋଇଛି ନା ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହୋଇ ଚାଲି ଆସୁଛି। ତ ଏହି ଶବ୍ଦ ଗୁଡ଼ିକ କ'ଣ ହୋଇଛି? ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହୋଇ କଥାକଥିତ ଭାବେ ଏହା ଚାଲି ଆସୁଛି। ତ ଏହି ଲୋକମାନଙ୍କ ମୁହଁରୁ ଯେଉଁ ଆପେ ଆପେ ସୃଷ୍ଟି ହୋଇ ଚାଲି ଆସୁଛି, ଏଗୁଡ଼ିକ ନିଜ ଦେଶରୁ ଉଦ୍ଭୂତ ହୋଇଥିବାରୁ ଏଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିଥାଉ। ତ ଏହା କ'ଣ ନା ନିଜ ଦେଶର ଲୋକ ଗୁଡ଼ିକ ଆପେ ଆପେ ତାଙ୍କ ମୁହଁରୁ କଥିତ ଭାବରେ ଚାଲି ଆସୁଛି। ତ ଏହି ସବୁ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିଥାଉ? ଦେଶଜ ଶବ୍ଦ କହିଥାଉ, କାରଣ ଏହା ଆମର କ'ଣ ଦେଶରୁ ଜାତ ହୋଇଅଛି। ତ ଦେଖନ୍ତୁ, ଏହି ଦେଶଜ ଶବ୍ଦ ଗୁଡ଼ିକର ଉଦାହରଣ ହେଲା ଏଠି ଅଳିଆ। ଦେଖନ୍ତୁ, ଅଳିଆ, ଅଡ଼ା, ଏଣ୍ଡୁରି, କଣ୍ଢେଇ, କୁଟା, ଖାଣ୍ଟି, ଗହଳ, ଗାଳୁଆ, ଡେଙ୍ଗା, ବରା, ଝୁମୁକା ଏବଂ ଏହା ସହିତ ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା। ତ ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହା ଆମ ଦେଶରେ ଆପେ ଆପେ ଲୋକମାନଙ୍କ ମୁହଁରୁ ସୃଷ୍ଟି ହୋଇ ଆମ ଏଠି ଓଡ଼ିଆ ଭାଷାରେ ବ୍ୟବହାର ହୋଇ ଆସୁଅଛି। ତ ଏହାକୁ ଆମେ କ'ଣ କହିଥାଉ? ଦେଶଜ ଶବ୍ଦ କହିଥାଉ। ଏହାର ମୂଳ ରୂପ ସଂସ୍କୃତ ନୁହେଁ। ତାପରେ ଦେଖିବା ଚତୁର୍ଥରେ ଆମେ କ'ଣ ନା ବୈଦେଶିକ ଶବ୍ଦ। ଆମେ କାହାକୁ ବୈଦେଶିକ ଶବ୍ଦ କହିଥାଉ? ତ ଦେଖନ୍ତୁ, ଶାସନ ସୂତ୍ରରୁ, ଦେଖନ୍ତୁ ଏଠି ବୈଦେଶିକ ଶବ୍ଦ କ'ଣ ନା ଶାସନ ସୂତ୍ରରୁ ହେଉ ବା ବାଣିଜ୍ୟ ବ୍ୟବସାୟ ସୂତ୍ରରୁ ହେଉ, କାଳକ୍ରମେ କ'ଣ ହୋଇଛି, ଆମ ଓଡ଼ିଆ ଅଧିବାସୀମାନେ ବିଦେଶୀମାନଙ୍କର ସଂସ୍ପର୍ଶରେ ଆସିବା ଏବଂ ସେମାନଙ୍କ ଭାଷା ଆମ ଭାଷାର ଅନୁରୂପ ଭାବରେ ବା ସାମାନ୍ୟ ପରିବର୍ତ୍ତନ ହୋଇ ପ୍ରବେଶ କରିଛି। ଏହି ବୈଦେଶିକ ଶବ୍ଦ ଗୁଡ଼ିକୁ କ'ଣ ନା ବୈଦେଶିକ ଶବ୍ଦ କୁହାଯାଏ। ତ ଦେଖନ୍ତୁ, ଶାସନ ସୂତ୍ରରୁ ଯେପରି ଭାବରେ କ'ଣ ଆମ ଦେଶକୁ ଅନେକ ଗୁଡ଼ିଏ ବିଦେଶର ରାଜା ତା ସହିତ ଇଂରେଜମାନେ ଆସି ଶାସନ କରିଯାଇଛନ୍ତି, ସେଇ ସୂତ୍ରରେ ହେଉ କିମ୍ବା ବାଣିଜ୍ୟ ବ୍ୟବସାୟ ସୂତ୍ରରୁ ହେଉ, ତ ଏଇ ଦୁଇଟି ସୂତ୍ରରୁ କ'ଣ ଦେଖନ୍ତୁ, ଆମ ଓଡ଼ିଶାର ଅଧିବାସୀମାନେ କ'ଣ ବିଦେଶୀମାନଙ୍କର ଯେଉଁ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଯେଉଁ ସଂସ୍ପର୍ଶରେ ଆସି ସେମାନଙ୍କର ଯେଉଁ ଭାଷା, ସେଇ ଭାଷାକୁ କ'ଣ ଶିଖି ତାକୁ ଅନୁରୂପ ଭାବେ ବା ତା'ର କିଛି ସାମାନ୍ୟ ପରିବର୍ତ୍ତନ କରି କ'ଣ କରୁଛନ୍ତି ନା ଆମ ଓଡ଼ିଆ ଭାଷାରେ ତାକୁ ବ୍ୟବହାର କରି ଆସୁଛନ୍ତି। ତ ଏହିସବୁ ଭାଷାକୁ ଆମେ କ'ଣ କହିଥାଉ? ବୈଦେଶିକ ଭାଷା କହିଥାଉ। ତ ଦେଖିବା ବୈଦେଶିକ ଭାଷାର ଉଦାହରଣ ଗୁଡ଼ିକ। ଦେଖନ୍ତୁ, ଆରବୀ ଭାଷା ପ୍ରଥମେ ଅଛି ଏଠି ଆରବୀ ଭାଷା। ତ ଆରବୀମାନଙ୍କ ଠାରୁ ଆମ ଓଡ଼ିଆମାନେ ଯେଉଁ ସବୁ ଭାଷା ଶିଖିଛନ୍ତି ସେଗୁଡ଼ିକ ଆରବୀ ଭାଷା। ଦେଖନ୍ତୁ, ପ୍ରଥମେ ଏଠି ଅଛି ଅଇନା, ଅକଲ, ଅମିନ, ଅଚାନକ, ଇସ୍ତଫା, ଓକିଲ, କାଇଦା, ଜୁଲମ, ଜରିମାନା, ଜମିଦାର, ଦିମାଗ, ନଗଦ, ଏସବୁ ହେଉଛି ଆରବୀ ଭାଷା। ତାପରେ କ'ଣ ନା ପାରସୀ ଭାଷା। ଅଙ୍ଗୁର, ଆମଦାନୀ, କରଜ, କାମିଜ, ଖଜଣା, ଖାତା, ଖାତିର, ଗୁମାସ୍ତା, ଚଷମା, ମାଲିକ, ପେଶକାର, ମୁକ୍ତିଆର, ଏସବୁ ହେଉଛି କ'ଣ ନା ଆମର ପାରସୀ ଭାଷା। ତ ଦେଖନ୍ତୁ, ତାପରେ ଆମ ପାଖରେ ଏଠି ଅଛି ତୁର୍କୀ ଶବ୍ଦ। ତ ତୁର୍କୀ ଶବ୍ଦ ଗୁଡ଼ିକ ଦେଖନ୍ତୁ, ଗାଳିଚା। ଦେଖନ୍ତୁ ଏଠି ତୁର୍କୀ ଶବ୍ଦ ଗୁଡ଼ିକ ଆମର ଗାଳିଚା, ତୋପ, ବନ୍ଧୁକ, ବାରୁଦ, ଗୁଳି, ଏସବୁ ହେଉଛି ତୁର୍କୀ ଶବ୍ଦ। ତାପରେ ଆମେ ଯଦି ଟିକେ ତଳକୁ ଦେଖିବା, ଦେଖନ୍ତୁ ଏଠି ଅଛି ପର୍ତ୍ତୁଗୀଜ ଶବ୍ଦ। ତ ଦେଖନ୍ତୁ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ହେଲା ଦେଖନ୍ତୁ ଏଠି ଆଚାର, କୋବି, ନିଲାମ, ଇସ୍ତ୍ରୀ, ବିସ୍କୁଟ, କେରାଣୀ, ପିସ୍ତଲ, ବେହେଳା, ଫିତା, ବୋତାମ ଏବଂ ପରିଶେଷରେ ଦେଖନ୍ତୁ ଇଂରାଜୀ ଯେଉଁ ଶବ୍ଦ ଗୁଡ଼ିକ। ତ ଦେଖନ୍ତୁ ଇଂରାଜୀ ଶବ୍ଦ ଗୁଡ଼ିକ ଆଡ଼ଭୋକେଟ୍, ଟେବୁଲ, ଚେୟାର, ଇଞ୍ଜିନ୍, ତାପରେ tyre, ticket, bench, doctor, machine, canal, post office, line, peon, college. ତ ଏହିସବୁ ହେଉଛି ଆମର କ'ଣ ଆମର ଇଂରାଜୀ ଶବ୍ଦ। ତ ଏଇସବୁ ଦେଖନ୍ତୁ ଶବ୍ଦ ଗୁଡ଼ିକ ହେଲା କ'ଣ ନା ଆମର ବୈଦେଶିକ ଶବ୍ଦ ଗୁଡ଼ିକ, ଯାହା ଆମର ଓଡ଼ିଆ ଭାଷାରେ କ'ଣ ବ୍ୟବହାର ହୋଇ ଆସୁଅଛି। ତ ଏହା ଥିଲା ଆମର କ'ଣ ଶବ୍ଦ ଶୀର୍ଷକରୁ ତାର ପ୍ରକାରଭେଦ, ତାର ରୂପଭେଦ ଏବଂ ତାର ଆଲୋଚନା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଏଜୁକେସନାଲ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।